ଘଡ଼ଘଡ଼ି ହେଉଥିଲା ହାତ ଭିଡ଼ି ମାରୁଥିଲା, ଘଡ଼ଘଡ଼ି ହେଉଥିଲା ହାତ ଭିଡ଼ି। ଏତେ ବଡ଼ ବର୍ଷା ରାତି ତା ଦେହରେ ଏତେ ତାତି, ସିଏ କି ସହଜେ ହାତ ଛାଡ଼େ? ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ।
ଏଠିକି ଆସିବା ପାଇଁ ବହୁତ ନର୍ଭସ୍ ଲାଗୁଥିଲା, କାହିଁକି ନା ପ୍ରଥମେ ତ ମୋର ଭାଇ ଭଉଣୀ ମା ମାଉସୀମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷଟି ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ଡର ଏଇଥିପାଇଁ ଲାଗୁଥିଲା ଯେ ଆମେ କଳାକାରମାନେ ଜାଣିଛୁ, ମୟୂରଭଞ୍ଜର ମାଟି ହେଉଛି କଳାର ମାଟି, କଳା ସଂସ୍କୃତିର ମାଟି, ଭଲ ପାଇବା ମାଟି, କଳାକାରମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଥିବାର ମାଟି। ତେଣୁ ଏଠି ଘରେ ଘରେ କଳାକାର। ଆମେ କଳାକାର ହେଇକି ଆସିକି ଏଠି କିଛି କରିବାର ଆଉ ନାହିଁ। କାରଣ ଆମେ ସେଥିପାଇଁ ନର୍ଭସ୍ ଯେ ଏଇ ମୟୂରଭଞ୍ଜ ଜିଲ୍ଲାର ଉଦଳା ମହୋତ୍ସବ ଯେଉଁ ଏଠି ପାଳନ କରାଯାଉଛି, ସେଥିପାଇଁ ମୁଁ ଏଠିକାର ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଉ ମୋ ସାଙ୍ଗରେ ଆସିଛନ୍ତି ହିରଣ୍ମୟୀ। ଆରେ, ହିରୋଇନ ମାନେ ତ ଗୀତ ଗାଇ ସାରିଲେଣି, ମୁଁ ଆଉ କଣ କରିବି? ମୋର ଆଖି ଧରିଛି, କାଳେ ଧରିବ ବୋଲି ଚଷମା ପିନ୍ଧି।
ମିଛରେ।
ହିରୋଇନ ନାଚିବ?
ଆକ୍ଚୁଆଲି ଆକ୍ଚୁଆଲି ଆପଣଙ୍କ ଆଖିରେ ଏତେ ପ୍ରେମ ଅଛି ଯେ କାଳେ ଚଷମାଟା ଖୋଲିଲେ ସମସ୍ତେ ଆଟ୍ରାକ୍ଟ ହେଇଯିବେ, ସେଥିପାଇଁ ସେ ଚଷମା ଖୋଲୁନାହାନ୍ତି।
ନାଚ। ବଢିଆ ଗୀତ ଗାଇଲେ, ନାଚିଲେ, ସବୁ କଲେ। ମୁଁ ତ କିଛି କରିପାରିବିନି, ଯଦି ହବ ଡାଇଲଗ ଫାଇଲଗ କହିଦେବି। ଯାଅ, ଭାଇଙ୍କର ମୋର ଗୋଟେ ପ୍ରିୟ ଗୀତ ଅଛି, ମୁଁ କେଉଁଝରରେ ସୁଟିଂ କରିଥିଲି ବହୁତ ବର୍ଷ ତଳେ 2006ରେ, ଉଦିତ ନାରାୟଣ ଗାଇଥିଲେ। ଟିକେ ଭାଇ ଇଏ ଦବ ତ। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଭାଇ, ଦି ଧାଡ଼ି।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ଏ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ବହୁତ ବଢିଆ, ବଢିଆ, ବଢିଆ। ଜମିଲା, ଜମିଲା, ଜମିଲା। ତାଳି, ତାଳି, ତାଳି।
ଫୁଲ ପାହାଡ଼ର ଝରଣା କୂଳରେ ଘରଟେ ତୋଳିଲି ମୁହିଁ।
ମୋର ଅଧା ବାଟେ କାହିଁ ରହିଗଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା ରେ ଗାଡ଼ି ବାଲା, ଏମିତି କେମିତି ହେଲା ରେ ଗାଡ଼ି ବାଲା।
ଏମିତି କେମିତି ହେଲା? ତାଳି କେହି ମାରିବେନି? ନା, ମାରିବେନି, କାରଣ ତାଳି ମାରିଲେ ମତେ ଭାରି କଷ୍ଟ ଲାଗେ। ଗାଳି ଦେଲେ ଭଲ ଲାଗେ। ଆପଣ ଗାଳି ଦିଅନ୍ତୁ।